ରାହୁ କେତୁ ଚଳନ ହେଉଛି, ରାହୁ କେତୁଙ୍କର ସିମ୍ପଲ୍ କନସେପ୍ଟ ହେଉଛି ଯେ ରାହୁ କ'ଣ କରନ୍ତି, ଆମକୁ ଯେଉଁଟା କରିବାରେ ଅଛି ଏ ଲାଇଫ୍ରେ ଆମକୁ ସେଇ କାମକୁ କରାନ୍ତି, ଯେଉଁଟା କରିବାର ନାହିଁ ସେ କାମ କେତୁଦେବ କରାନ୍ତି। ଯେତେବେଳେ କୌଣସି ଆମକୁ ଲାଇଫ୍କୁ ଗୋଟେ ବାଲାନ୍ସ କରିବାକୁ ଅଛି, ଯେଉଁ କାମ ଆମର ଲିମିଟ୍ର କ୍ରସ୍ ହେଇଗଲା, ଆପଣ ଲୋଭରେ ପଡ଼ିଲେ, ସେ ଯେଉଁ କାମକୁ ଆପଣ ଲିମିଟ୍ ଠାରୁ ବାହାରକୁ ଯାଇକି କରୁଛନ୍ତି, ମାୟାରେ ପଡ଼ୁଛନ୍ତି, ସେ ଏଇ ପ୍ରଭାବ ହେଉଛି ରାହୁଙ୍କର। ଏଇଟା ଯେଉଁଟା ଉଚିତ ନୁହଁ, ଯେଉଁ କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ ଆପଣ କରିଚାଲିଛନ୍ତି ଲୋଭରେ ପଡ଼ିକି କରୁଛନ୍ତି, ରାହୁ ସେଥିରେ ପ୍ରଭାବ ଥାନ୍ତି। କିନ୍ତୁ ମନେ ରଖନ୍ତୁ, ଆମକୁ ଦରକାର ଲାଇଫ୍ରେ ରାହୁଙ୍କର ଅନୁସାରେ କରିବା ପାଇଁ, କାରଣ ଆମର ଭିତରେ ଇନ୍ସପାରେସନ୍, ଆପଣ ଆମ ଭିତରେ ଉତ୍ସାହ, କାମ କରିବା ଆଶା, ବଞ୍ଚିବାର ଆଶା ସବୁ ଥାଏ ବିଭିନ୍ନ। ଏଇସବୁ କାମ ନ କଲେ ଆମକୁ ଇଣ୍ଟରେଷ୍ଟ ମିଳିବନି। ଏଇ ଏନର୍ଜି ପୁଣି କେଉଁଠୁ ପାଇବା? ଇଏ ବି ଦରକାର, କିନ୍ତୁ ଲିମିଟ୍ ଠାରୁ ଅଧିକ ଯିବା କଥା ନୁହେଁ, ଅଧିକ ଲୋଭରେ ପଡ଼ିବା କଥା ନୁହେଁ। ତେଣୁ ରାହୁଙ୍କର ଆଶୀର୍ବାଦ ପାଇଁକି ଆପଣଙ୍କୁ ଗୋଟେ ଲିମିଟ୍ ଭିତରେ ରହିକି ସୁନ୍ଦର ଭାବରେ କାମ କରିବା ଇଏ ଦରକାର। ଏଇ ଯେଉଁ କାର୍ଯ୍ୟ କରିବାର, ପାଇବାର ଆଶା, ବଞ୍ଚିବାର ଆଶା ସବୁ ଯେଉଁ ଥାଏ, ଏସବୁ ରାହୁ ଦେଇଥାନ୍ତି। କିନ୍ତୁ ଏତେ ଲୋଭରେ ପଡ଼ନା ଯେ ଯେଉଁଟାକି ବହୁତ ଜିନିଷ ତ୍ୟାଗ କରିବାକୁ ପଡ଼ିବ। ସେଇ କାମ କର, କିନ୍ତୁ ଡିଟାଚ୍ ରୁହ। ଲାଇଫ୍ର ଅଛି ଭଗବାନଙ୍କ ସହିତ କନେକ୍ଟ ହେବାକୁ ଅଛି। ଯିଏ ମାନେ ସବୁଥିରେ ଥାଇକି ପଦ୍ମରେ ପତ୍ର, ପଦ୍ମ ଯେମିତି ପଙ୍କରେ ଥାଇକି ବି ସୁଦ୍ଧା ଭଗବାନଙ୍କୁ ସମର୍ପଣ କରାଯାଏ, ଜଳ ପଦ୍ମ ପତ୍ରରେ ଥାଇକି ଲୀନ ତା ଦେହରେ ମିଶେ ନା, ସେଇଭଳି ଡିଟାଚ୍ ହେଇକି କାମ କର। ଏ ନେଚର କେତୁଦେବଙ୍କ ପାଖରେ ଥାଏ। କେତୁଙ୍କର ଆଶୀର୍ବାଦ ପାଇବା ପାଇଁକି ସେଇଭଳି କାମ କରନ୍ତୁ, ଆପେ ଆପେ ମିଳିଯିବ। ତେଣୁ ଗୋଟେ ବାଲାନ୍ସଫୁଲ୍ ଲାଇଫ୍ ମେଣ୍ଟେନ୍ ପାଇଁକି ରାହୁ କେତୁଙ୍କର କନସେପ୍ଟ ଜାଣିବାକୁ ଅଛି। ଆମର ଲିମିଟେସନ୍ ଏତିକି, ଆମେ ଏତିକି ଭିତରେ କରିବାକୁ ହେବ। ଯଦି ସେତିକ ଜାଣିଦେଲେ ତାହେଲେ ରାହୁଙ୍କର ଆଶୀର୍ବାଦ ଦରକାର। ରାହୁ କେବେ ଖରାପ ଗ୍ରହ ନୁହଁ, କେତୁ ବି ଖରାପ ଗ୍ରହ ନୁହଁ। ଗ୍ରହମାନେ ହେଉଛନ୍ତି ଭଗବାନ, ତାଙ୍କୁ ଏଇ ଦାୟିତ୍ୱ ମିଳିଛି। ଗ୍ରହ ରୂପୀ ଜନାର୍ଦ୍ଦନ ଆମକୁ ଲାଇଫ୍ରେ ଏଇସବୁ ଭାବରେ ଆମକୁ ଲିଡ୍ କରିବାକୁ ଅଛି। ରାହୁ କେତୁଙ୍କର କନସେପ୍ଟ ଏ ହେଉଛି ସାଧାରଣ ଭାବରେ ଯେ ଆପଣ ଯାହା ଦାୟିତ୍ୱ ମିଳିଛି ତାକୁ ବେଷ୍ଟରେ କରନ୍ତୁ, ଖୁସି ଉତ୍ସାହର ସହିତ କରନ୍ତୁ, ଲିମିଟ୍ ଭିତରେ କରନ୍ତୁ, ଡିଟାଚ୍ ହେଇକି କରନ୍ତୁ, କାମକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, କେତୁଦେବଙ୍କର କୁହନ୍ତି। ତେଣୁ କାମକୁ ଯଦି ଭଗବାନଙ୍କୁ ସମର୍ପଣ କରିଦେଲେ ଦୋଷ ଲାଗିବନି। ସବୁ କାମକୁ କରିକି କରନ୍ତୁ, ରାହୁ କେତୁ ବାଲାନ୍ସ କରିବେ, ରାହୁ ରିଲିଜ୍ କରିଦେବେ, କେତୁ ଆପଣଙ୍କୁ ମୋକ୍ଷ ଆଡ଼କୁ ଏକ ସୁପର ବିଇଙ୍ଗ କରିବେ ଆପଣଙ୍କୁ। ଆପଣ ଯଦି ଯେଉଁମାନଙ୍କ ଜାତକରେ ରାହୁ କେତୁ ନିଚରେ ଅଛନ୍ତି, ରାହୁ କେତୁ ଭଲରେ ନାହାନ୍ତି, ଆପଣ କିମ୍ବା ରାହୁ କେତୁଙ୍କ ଆଶୀର୍ବାଦ ଚାହୁଁଛନ୍ତି, ଏକ ସହଜ ଉପାୟର ପ୍ରତିକାର ହେଉଛି 8ମୁଖୀ 9ମୁଖୀ ରୁଦ୍ରାକ୍ଷ ଶନିବାର ଦିନ ଆପଣ ମହାଦେବଙ୍କ ପାଖରେ, ରାହୁକେତୁଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।